Hello friends, welcome back to our channel Priyanka Beauty Tips. ମୁଁ ପ୍ରିୟଙ୍କା ଆପଣଙ୍କ ପାଇଁ କମଳା ଚୋପା ୟା ଅରେଞ୍ଜ ପିଲ୍ର ବହୁତ ଉପକାରିତା, ୟାର ବେନିଫିଟ୍ସ ବିଷୟରେ ନେଇକି ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଷ୍ଟାର୍ଟ କରିନେବା। ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, କମଳା ଚୋପା ପାଉଡ଼ରରେ ଭିଟାମିନ୍ ସି ରହିଥାଏ। ମୁହଁର ସ୍କିନ୍କୁ ଚମକଦାର ବନେଇଥାଏ, ଟାଇଟ୍ କରିଥାଏ, ଅଏଲି ସ୍କିନ୍ କଣ୍ଟ୍ରୋଲ କରିଥାଏ, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ ରିମୁଭ୍ କରିଥାଏ, ଆପଣଙ୍କ ବ୍ରଣ ଆଉ ଯେଉଁ ବ୍ରଣର କଳା ଦାଗ ଏହାକୁ ବି ରିମୁଭ୍ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଥିବାରୁ ମୁହଁରେ ଥିବା ଯେଉଁ ଆମର ଛୋଟ ଛୋଟ ରେଖା, ଫାଇନ୍ ଲାଇନ୍ସ, ବୟସ ପୂର୍ବରୁ ଯେଉଁ ସ୍କିନ୍ ଢିଲା ହେଇଯାଇଥାଏ, ଆଣ୍ଟି ଏଜିଂ, ଏଇଥିରେ ମଧ୍ୟ ଏହାକୁ ରିମୁଭ୍ କରିବାରେ ସାହାଯ୍ୟ କରିଥାଏ। So friends, orange peel powder ବା କମଳା ଚୋପାର ପାଉଡ଼ରକୁ ଆପଣ ଘରେ ବି ବନେଇ ପାରିବେ। 4ରୁ 5ଟି କମଳା ନିଅନ୍ତୁ, ଏହାକୁ ଭଲ ଭାବରେ ଧୋଇ ନିଅନ୍ତୁ। ଏହାପରେ ଏହାର ଚୋପାକୁ ରିମୁଭ୍ କରି ଖରାରେ ଭଲ ଭାବରେ ଛୋଟ ଛୋଟ ପିସ୍ କରି ଶୁଖେଇ ନିଅନ୍ତୁ। ଏହିପରି ଭାବରେ ଶୁଖେଇ ନେବେ, ଯେପରି ଭାବରେ ବିସ୍କୁଟ ଭାଙ୍ଗିଲେ ଯେପରି ଶବ୍ଦ ହୁଏ, ସେମିତି ଶବ୍ଦ ଯେମିତି ହେବ। ମିକ୍ସଚର ଗ୍ରାଇଣ୍ଡର ସାହାଯ୍ୟରେ ଏହାକୁ ସ୍ମୁଥ୍ ପାଉଡ଼ର ବନେଇ ନିଅନ୍ତୁ। ଏହାପରେ ଟାଇଟ୍ କଣ୍ଟେନରରେ ଏହା ଷ୍ଟୋର୍ କରି ରଖିପାରିବେ। ଫ୍ରେଣ୍ଡସ୍, ଏହାକୁ ଆପଣ ଯେତେ ଦିନ ବି ପର୍ଯ୍ୟନ୍ତ ରଖିପାରିବେ, ଏହା ବିଲକୁଲ ବି ଖରାପ ହେବନି। ଯଦି ଆପଣ ହଷ୍ଟେଲରେ ରହୁଛନ୍ତି, ବାହାରେ ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତ ଆପଣ ଅନଲାଇନ୍ ମଗାଇ ପାରିବେ ଅରେଞ୍ଜ ପିଲ୍ ପାଉଡ଼ରକୁ। So friends, first face pack, dark spot. କମଳା ଚୋପା ପାଉଡ଼ର 2 ଟେବୁଲ୍ ସ୍ପୁନ୍, ମହୁ ବା honey 1 table spoon, virgin coconut oil ବା ନଡ଼ିଆ ତେଲ 1 ଟେବୁଲ୍ ସ୍ପୁନ୍। ଆପଣଙ୍କ ପାଖରେ ଯଦି ନଡ଼ିଆ ତେଲ ନାହିଁ ତ ଆଲମଣ୍ଡ ଅଏଲ୍ ବି ଆପଣ 1 ଟେବୁଲ୍ ସ୍ପୁନ୍ ନେଇପାରିବେ। ଏହାକୁ ମିଶାଇ ଏକ ସ୍ମୁଥ୍ ପେଷ୍ଟ ବନେଇ ନିଅନ୍ତୁ। ଆଖି ଚାରିପଟ କଳା ଦାଗରେ ଏହାକୁ ଆପ୍ଲାଏ କରିନେବେ, ନହେଲେ ଆପଣ ମୁହଁରେ ବି ଆପ୍ଲାଏ କରିନେବେ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ଲଗାଇ ରଖନ୍ତୁ। ଏହାପରେ ନର୍ମାଲ ପାଣିରେ ଧୋଇ ନିଅନ୍ତୁ। ଆପଣ କିଛି ଦିନ ମଧ୍ୟରେ ଫରକ ଜଣାପଡ଼ିଯିବ। ସେକେଣ୍ଡ, ହେୟାର ମାସ୍କ। ଆପଣ ଅଲିଭ୍ ଅଏଲ୍ ନେଇପାରନ୍ତି ୟା ସୋରିଷ ତେଲ ବି ଆପଣ ନେଇପାରିବେ। ଏଇଥିରେ ଆପଣ 2 to 3 table spoon ଆପଣ କମଳା ଚୋପାର powder, orange peel powder add କରିନିଅନ୍ତୁ। ଏହାକୁ କେଶରେ ଆପ୍ଲାଏ କରନ୍ତୁ। ସମୟ ପରେ ଆପଣଙ୍କ କେଶକୁ ଆପଣ ୱାଶ୍ କରିପାରିବେ। ଫ୍ରେଣ୍ଡସ୍, କିଛି ଦିନ ମଧ୍ୟରେ ଦେଖିବେ ଆପଣଙ୍କ କେଶ ବହୁତ ଗ୍ରୋଥ୍ କରୁଛି, ଷ୍ଟ୍ରଙ୍ଗ ହେଇଛି, ଡ୍ୟାଣ୍ଡ୍ରଫ୍ କଣ୍ଟ୍ରୋଲ୍ କରିଥାଏ, ହେୟାର ଫଲ୍ରୁ ବି କଣ୍ଟ୍ରୋଲ୍ କରିଥାଏ। ବୟସ ପୂର୍ବରୁ ଯେଉଁ ଚୁଟି ଧଳା ହେଇଯାଇଥାଏ, ଏହାକୁ ବି ସେ କଣ୍ଟ୍ରୋଲ୍ କରିଥାଏ। Third, natural hair conditioner. Friends, ଆପଣ କମଳା ଚୋପାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନିଅନ୍ତୁ। ପାଉଡ଼ର ନୁହଁ ଫ୍ରେଣ୍ଡସ୍, କମଳା ଚୋପାକୁ। ଏଇଥିରେ ଆପଣ 1 ଟେବୁଲ୍ ସ୍ପୁନ୍ ମହୁ ମିଶାଇ ନିଅନ୍ତୁ। ଏହାପରେ ଆପଣ ଶ୍ୟାମ୍ପୁ କଲା ପରେ ଏହାକୁ କଣ୍ଡିସନର ଭାବରେ ଚୁଟିରେ ଆପ୍ଲାଏ କରନ୍ତୁ। 5 ମିନିଟ୍ ପରେ ୱାଶ୍ କରିନେବେ। ଦେଖିବେ ଫ୍ରେଣ୍ଡସ୍, ରେଗୁଲାର ୟୁଜ୍ କରିବା ଫଳରେ ଆପଣଙ୍କ କେଶ ବହୁତ ସାଇନିଂ ହେବ, ସଫ୍ଟ ହେବ। ଫୋର୍ଥ ଷ୍ଟେପ୍, ୱେଟ୍ ଲସ୍। ହଁ ଫ୍ରେଣ୍ଡସ୍, କମଳା ଚୋପା ୱେଟ୍ ଲସ୍ କରିବାରେ ବହୁତ ସାହାଯ୍ୟ କରିଥାଏ। କମଳା ଚୋପାକୁ 7 ଦିନ ପର୍ଯ୍ୟନ୍ତ ଏୟାର କଣ୍ଟେନର ଜାର୍ରେ ମହୁ ଭିତରେ ବୁଡ଼େଇ ରଖନ୍ତୁ। ଏହାପରେ ଡେଲି ଏହାକୁ ଖାଲି ପେଟରେ ନିଅନ୍ତୁ, 1 ସ୍ପୁନ୍ ୟା 2 ଟେବୁଲ୍ ସ୍ପୁନ୍। ଏଥିରେ ଫାଇବରର ମାତ୍ରା ଅଧିକ ଥିବାରୁ ଆମକୁ ୱେଟ୍ ଲସ୍ କରିବାରେ ସାହାଯ୍ୟ କରିଥାଏ। ଫିଫ୍ଥ ଷ୍ଟେପ୍, ଗ୍ୟାଷ୍ଟ୍ରିକ୍। ଫ୍ରେଣ୍ଡସ୍, ଆମ ପେଟରେ ଯେଉଁ ଗ୍ୟାସ୍ ହେଇଯାଇଥାଏ, ଆମ ପାଚନ ତନ୍ତ୍ରକୁ ମଜବୁତ କରିବା ପାଇଁ ମଧ୍ୟ କମଳା ଚୋପାର ପେଷ୍ଟ ବହୁତ କାମରେ ଆସିଥାଏ। ଆମର ଖାଦ୍ୟ ଜୀର୍ଣ୍ଣ ହୁଏନି, ଗ୍ୟାଷ୍ଟ୍ରିକ୍ ହେଇଯାଇଥାଏ। ଅରେଞ୍ଜ ପିଲ୍ ପାଉଡ଼ରରେ କିଛି ଜିରା ମିଶାଇ ନିଅନ୍ତୁ। ଅଳ୍ପ ଲୁଣ ମିଶାଇ ଗୋଟିଏ କଣ୍ଟେନରରେ ଆପଣ ରଖିନିଅନ୍ତୁ। ସବୁଦିନ ଖାଇସାରିବା ପରେ ହାଫ୍ ଟେବୁଲ୍ ସ୍ପୁନ୍ ୟା 1 ଟେବୁଲ୍ ସ୍ପୁନ୍ ଆପଣ ଚୂରନ ଭାବରେ ନେଇପାରିବେ। ଆପଣ ଦେଖିବେ ଧୀରେ ଧୀରେ ଆପଣଙ୍କ ପାଚନ ତନ୍ତ୍ର ବି ମଜବୁତ ହେବ, ଆପଣଙ୍କ ଗ୍ୟାସ୍ ବି ଦୂର ହେବ। Sixth number, glowing, shining and cleaning face. ଆପଣ ଫ୍ରେଶ୍ ଆପଣଙ୍କ ସ୍କିନ୍କୁ ଦେଖିବାକୁ ଚାହୁଁଛନ୍ତି ତ orange peel powder 1 table spoon, ସେଇଥିରେ ଆପଣ 2 ଟେବୁଲ୍ ସ୍ପୁନ୍ ଦହି ବା ର ମିଲ୍କ ବି ଆଡ଼୍ କରିପାରିବେ। ଏହାକୁ ଭଲ ଭାବରେ ମିକ୍ସ କରି 20 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ଆପ୍ଲାଏ କରି ରଖନ୍ତୁ। ଏହାପରେ ନର୍ମାଲ ପାଣିରେ ୱାଶ୍ କରିନିଅନ୍ତୁ। ଆପଣ ଯେକୌଣସି ପାର୍ଟିରେ ଯିବା ପୂର୍ବରୁ ଆପଣ ଏଇ ଫେସ୍ ପ୍ୟାକ୍କୁ ଲଗେଇକି ଯାଆନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ କରିବ, ବହୁତ ସାଇନ୍ କରିବ। ସେଭେନ୍ଥ ଷ୍ଟେପ୍, ଅଏଲି ସ୍କିନ୍ ମାନଙ୍କ ପାଇଁ କମଳା ଚୋପା ପାଉଡ଼ର 1 ଟେବୁଲ୍ ସ୍ପୁନ୍, ମୁଲତାନୀ ମିଟ୍ଟି 1 ଟେବୁଲ୍ ସ୍ପୁନ୍, ଲେମ୍ବୁ ହାଫ୍ ଟି ସ୍ପୁନ୍ ଯଦି ଆପଣଙ୍କୁ ସୁଟ୍ କରେ, ଗୋଲାପ ଜଳ 2 to 3 table spoon. Friends, ଏହାକୁ ମିକ୍ସ କରିବା ପାଇଁ ଗୋଲାପ ଜଳ ଆପଣଙ୍କୁ ଯେତିକି ଆବଶ୍ୟକ ଆପଣ ସେତିକି ଆଡ଼୍ କରିପାରନ୍ତି। ଏହାକୁ ଭଲ ଭାବରେ ମିକ୍ସ କରି ମୁହଁରେ ଓ ବେକରେ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ସବୁ ପ୍ୟାକ୍କୁ ବେକରେ ନିଶ୍ଚୟ ଆପ୍ଲାଏ କରିବେ। 5ରୁ 10 ମିନିଟ୍ ଶୁଖିଗଲା ପରେ ଅଳ୍ପ ପାଣି ମାରି ମୁହଁରେ ମସାଜ ବା ସ୍କ୍ରବ୍ କରି କାଢ଼ି ନିଅନ୍ତୁ। ଏହା ଫଳରେ ଆପଣଙ୍କ ନାକ ସାଇଡ଼୍ରେ, ଉପର ହେଡ଼୍ସରେ ଯେଉଁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥାଏ, ଏହା ରିମୁଭ୍ ହେଇଥାଏ, ଆପଣଙ୍କ ସ୍କିନ୍ ସାଇନିଂ ହେଇଥାଏ। ଫ୍ରେଣ୍ଡସ୍, ଏହାକୁ ଆପଣ ସପ୍ତାହରେ 3 ଥର ୟୁଜ୍ କରିପାରିବେ। 8 ନମ୍ବର ବା ଲାଷ୍ଟ ଷ୍ଟେପ୍, ଓଠ ପାଇଁ କମଳା ଚୋପା ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଚିନି ଓ ଆଲମଣ୍ଡ। ଫ୍ରେଣ୍ଡସ୍, ସେମ୍ କ୍ୱାଣ୍ଟିଟି, ଚିନି 1 table spoon, almond oil 1 table spoon। ଏହାକୁ ଭଲ ଭାବରେ ମିକ୍ସ କରି ଓଠରେ ସ୍କ୍ରବ୍ କରନ୍ତୁ। ଫ୍ରେଣ୍ଡସ୍, ସ୍କ୍ରବ୍ କରିବା ଦ୍ୱାରା ଆପଣଙ୍କର ଯେଉଁ ଡେଡ୍ ସେଲ୍ ଥାଏ, ଇଏ ରିମୁଭ୍ ହେଇଥାଏ, ଆପଣଙ୍କ ଓଠ ପିଙ୍କି ଦିଶିଥାଏ। ଏହାକୁ 4ରୁ 5 ମିନିଟ୍ ସ୍କ୍ରବ୍ କରିବା ପରେ ଧୋଇ ନିଅନ୍ତୁ। ଏହାପରେ ଆପଣଙ୍କ ମନପସନ୍ଦର ଲିପ୍ ବାମ୍ ଆପ୍ଲାଏ କରିନିଅନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା ଅରେଞ୍ଜ ପିଲ୍ ପାଉଡ଼ରର ବେନିଫିଟ୍ସ। ଏହାଠୁ ବି ଫ୍ରେଣ୍ଡସ୍ ଅଧିକ ଅଛି, ଲେକିନ୍ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ସହ ପ୍ଲିଜ୍ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Okay friends, bye, take care and thank you for watching.